Hello friends, good morning, welcome back to the channel. ତ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି, ବଟ୍ କଣ୍ଟିନ୍ୟୁ କରିପାରିନଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ମୁଁ ଫାଇନାଲି ଇଭିନିଂରୁ ହିଁ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିଛି। ତ ସକାଳୁ ବହୁତ ଟିକେ ଅଧିକ କାମ ରହିଯାଏ ନା, ତ ହେଇପାରିନଥିଲା। ତ ଦେଖନ୍ତୁ, ଏଇଠି ସକାଳୁ ପରିବାପତ୍ର ହଜବେଣ୍ଡ ନେଇକି ଆସିଥିଲେ। ତ ତାକୁ ଧୋଇ ଧାଇକି ମୁଁ ପୁରା ଏମିତି ରଖିଦେଇଥିଲି, ସେ ଯାହା ପାଣି ଛାଡ଼ିଯିବ। ତ କୋରୋନା ହେଲା ପରଠୁ ନା, ମାନେ ପରିବା ପତ୍ର ଧୋଇବାର ମୋର ଗୋଟେ ଅଭ୍ୟାସ ହେଇଯାଇଛି। ତ ତେଣୁକରି ମୁଁ ଧୋଇକି ହିଁ ରଖୁଛି। ଆଉ ମୋତେ ବି ଏମିତି ଫ୍ରିଜ୍ରେ ଗନ୍ଧିଆ, ମାନେ ବାଲି ଫାଲି ଲାଗିଥିବ ପରିବାରେ, ଅସନା ହେଇକି ଆସିଥିବ, ତାକୁ ସେମିତି ରଖିବାକୁ ଭଲ ଲାଗେନି। ତେଣୁକରି ମୁଁ ସବୁବେଳେ କ୍ଲିନ୍ କରିକି ହିଁ ରଖିଥାଏ। ତ ଏଇଠି ପରିବାପତ୍ର ସେଗୁଡ଼ା ସବୁ ମାନେ ଧୋଇକି ଏମିତି ରଖିଦେଉଛି, ସେ ପାଣି ଛାଡ଼ିଗଲା ପରେ ତାକୁ ରଖୁଛି। ତ ପୁଅ ପାଇଁ ଟିକେ ମୁଁ ଏମିତି ଫର୍ମୁଲା ମିଲ୍କ ବନାଉଥିଲି। ତ ସେ ମୋଠୁ ବ୍ରେଷ୍ଟ ଫିଡ଼ିଂ କରୁଛି, ବଟ୍ ତାକୁ ମୁଁ ଏମିତି ଦୁଇ ତିନି ଥର, ଥରେ କିମ୍ବା ଦୁଇଥର ଦେଉଛି ଫର୍ମୁଲା ମିଲ୍କ। ତ ଏବେ ତାକୁ 4 ମନ୍ଥ ଚାଲିଛି। ତ ଫର୍ମୁଲା ମିଲ୍କ ଦେଉଛି କାହିଁକି ନା ମାନେ ତାକୁ ମାନେ ଟିକେ ମାନେ ଅଭ୍ୟାସ ହେବ କହିକି ସେଥିପାଇଁ ଦେଉଛି, କାହିଁକିନା ମୋତେ ପଛରେ ଆଉ କିଛି ହଇରାଣ ନ କରିବ ଯେମିତି, ସେମିତି ସେଇଭଳିଆ ମୁଁ ତାକୁ ଟିକେ ଅଭ୍ୟାସ କରାଉଛି। ତ ତାକୁ ମିଲ୍କ ଦେଇ ମାନେ କରିକି ରଖିଦେଇଛି, ତାର ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଦେବି ପିଇବା ପାଇଁ। ତ ଏଇଠି ସନ୍ଧ୍ୟା ଟାଇମ୍ଟା, ତେଣୁକରି ରିୟା ପାଇଁ କିଛି ସ୍ନାକ୍ସ ବନାଉଛି। ତ ସ୍ନାକ୍ସରେ ଭାବିଲି ଆଜି କ'ଣ ବନେଇବି। ତ ତା ପାଇଁ ଟିକେ ସୁଜି ସିମେଇ ଟିକେ ମିକ୍ସ କରିକି ଟିକେ ହାଲୁଆ ଭଳିଆ ଟିକେ ବନେଇଦେବି, ସେ ଖାଇଦେବ। ଆଉ ବାକି ଯାହା ବଳିବ ମୁଁ ତାକୁ ରଖିଦେବି, ତା ମାନେ ନେକ୍ସଟ ଡେ ସକାଳୁ ତା ପାଇଁ ଟିଫିନ୍ ଦେଇଦେବି ତାକୁ ସ୍କୁଲ ପାଇଁ। ତ ଏମିତି ତ ଚାଲନ୍ତୁ, ମୋର ହେଇଗଲା ସ୍ନାକ୍ସ ବନେଇବା ବି ହେଇଗଲା। ତ ମୋ ପାଇଁ, ନିଜ ପାଇଁ ଟିକେ ମୁଁ ଚା ବନେଇ ବସେଇଛି ବର୍ତ୍ତମାନ। ଆଉ ରିୟାକୁ ମୁଁ ମାନେ ଦେଇଦେଇଛି ଖାଇବା ପାଇଁ, ସେ ବସି ଖାଉଥିଲା। ଆଉ ତ ଏଇଠି ଚା ବସେଇଛି। ତ ଚା ମୋର ଫୁଟୁଥିବ, ତ ସେଇ ଟାଇମ୍ରେ ମୁଁ ଏଇ ମାନେ ଅଟା ଟିକେ ଚକଟିକି ରଖିଦେବି, ତ ମୋତେ ପଛରେ ଖାଲି ରୁଟି କରିବାକୁ ପଡ଼ିବ। ତ ଏମିତି ମାନେ ଗୋଟେ କାମ କଲାବେଳେ ଆଉ ଗୋଟେ କାମ ହିଁ ମୁଁ କରିଦେଉଛି, କାହିଁକିନା ଆଗରୁ ବି ତ ମୁଁ ସେମିତି କରେ। ଏବେ ତ ଦୁଇ ଦୁଇଟା ଛୁଆ ହେଲେଣି, ତାଙ୍କ କଥା ବି ବୁଝିବାକୁ ପଡ଼ିବ। ରିୟାକୁ ବି ସନ୍ଧ୍ୟାବେଳେ ପାଠ ପଢ଼ିବାକୁ ଅଛି ନା, ତ ତାକୁ ବି ପାଠ ପଢ଼ିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଚା ବସେଇଛି ମୁଁ, ଅଦା ପକେଇ ଛେଚିକି ପକେଇଛି, କାହିଁକିନା ଥଣ୍ଡା ଥଣ୍ଡା ପାଗକୁ ପୁରା ଶୀତ ହେଇଗଲାଣି ନା ଏବେ। ତ ଗରମ ଗରମ ଚାର ମଜା, ଅଦରକ ବାଲି ଚାଏ, ଓହୋ। ତ ଏଇଠି ଚାଲନ୍ତୁ, ଏଇଠି ମୋ ପାଇଁ ଟିକେ ସ୍ନାକ୍ସ ନେଉଛି, ଚୁଡ଼ା ଭଜା ମିକ୍ସଚର୍ ଟିକେ। ତ ବେଶୀ ସ୍ନାକ୍ସ ମୁଁ ଖାଏନି, ଜଷ୍ଟ ଟିକେ ମାତ୍ର ଖାଏ, ମାନେ ଏମିତି ଗୋଟେ ଖାଇବା କଥା କହିକି। ତାପରେ ଟିକେ ଖାଇଦେଲେ ନା ଭଲ ଲାଗେ ଟିକେ। ଆଉ ମାନେ ବେଶୀ ଖାଇଦେଲେ ହେଭି ଲାଗେ। ରାତିରେ ଡିନର୍ ବି ଆମେ ଜଲ୍ଦି କରିଦେଉଛୁ, ତେଣୁକରି ମୁଁ ସନ୍ଧ୍ୟାବେଳେ ବେଶୀ ହେଭି ସ୍ନାକ୍ସ ଜମା ବି ଖାଏନି, ବହୁତ କମ୍ ହିଁ ଖାଏ। ତ ଦେଖନ୍ତୁ, ଏବେ ରିୟା ଖାଇସାରିଥିଲା, ତାକୁ ପାଣି ଦେଇଦେଲି ପିଇବାକୁ, ସେ ପିଇଲା। ଆଉ ପୁଅ ଏଇଠି ଶୋଇକି ଖେଳୁଥିଲା, ଆଉ ଟିଭି ବି ଲାଗିଥିଲା, ଟିଭିରେ କାର୍ଟୁନ୍ ଲାଗିଥିଲା। ତ ଭାଇ ଭଉଣୀ ଦୁହେଁ ବସିକି ଏଇଠି ବସିଥିଲେ। ତ ଏଇଠି ତାକୁ ମୁଁ ଦେଇଦେଉଛି କ୍ଷୀର ଟିକେ ପିଇବା ପାଇଁ। ତ ତାକୁ ମାନେ ସ୍ୱେଟର୍ ବଗେରା ତାକୁ ପିନ୍ଧେଇ ଦେଇଛି। ଆଉ ରିୟା ପିନ୍ଧିନି, କାହିଁକି ନା ତାକୁ ଶୀତ ଏତେ ଲାଗୁନଥିଲା। ସେ କହିଲା କି ନାଇଁ ମାମା, ମୁଁ ପିନ୍ଧିବିନି। ଆଉ ଏମିତିରେ ବି ତା ଟି ସାର୍ଟ ପ୍ୟାଣ୍ଟ, ଯେଉଁ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲା, ତ ସେଗୁଡ଼ା ଟିକେ ଟିକେ ମୋଟା ଭଳିଆ, ତ ତେଣୁକରି ଏତେ ଶୀତ ଲାଗିବନି। ତ ଏମିତି ଆଉ ସନ୍ଧ୍ୟାବେଳେ ନା, ସନ୍ଧ୍ୟା ମାନେ 3ଟା 4ଟା ବେଳୁ ହିଁ ମୁଁ ଝରକା କବାଟ ସବୁ ବନ୍ଦ କରିଦେଉଛି, କାହିଁକିନା ବହୁତ ଆକ୍ଚୁଆଲି ବହୁତ ଶୀତକୁ ବହୁତ ମଶା ଆସୁଛନ୍ତି ହେରି ଘରକୁ। ତେଣୁକରି ଛୁଆକୁ କାମୁଡ଼ି ଦେଉଛନ୍ତି, ଆମକୁ ବି କାମୁଡ଼ୁଛନ୍ତି। ତେଣୁକରି ଆମେ ମଶା ପୁରା ଝରକା ବନ୍ଦ କରିଦେଲେ, କବାଟ ବନ୍ଦ ରଖିଲେ ଏତେ ମଶା ଆସୁନାହାନ୍ତି। ତ ଝରକା କବାଟ ବନ୍ଦ ହେବା ଫଳରୁ ଘରେ ବି ଏତେ ଶୀତ ବି ମଧ୍ୟ ଲାଗୁନାହିଁ। ତ ଏଇଠି ବସିକି ଦେଖନ୍ତୁ, ରିୟା ପାଠ ପଢ଼ୁଛି। ଆଉ ମୋ ପାଖରେ ଟାଇମ୍ ଥିଲା, ମାନେ ଟାଇମ୍ ଥିଲା ମାନେ ଏଇଠି ତ ଫ୍ରେଣ୍ଡସ୍, ତ ଏବେ ରିୟାର ପାଠ ପଢ଼ା ସରିଯାଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ରୁଟି ବନେଇକି ରଖିଲି। ଦେଖନ୍ତୁ, ଏଇଠି ସବୁ ସଫା କରିଦେଇଛି। ମୁଁ ଭାବିଥିଲି ତାୱା ଥିବ, ମୁଁ ଦେଖେଇବି ବୋଲି, ବଟ୍ ମାନେ ମୋର ଗୋଟେ ଆଦତ ନା, ସଫା କରିଦେବା ସାଙ୍ଗେ ସାଙ୍ଗେ। ତ ସଫା ତାୱା ବଗେରା ସବୁ ଧୋଇ ଧୋଇକି ରଖି ସାରିଲିଣି। ତ ମୁଁ ଏଇଠି ରୁଟି ବନାଉଥିଲି। ତ ଦେଖନ୍ତୁ, ମୋ ଝିଅ ଏଇଠି କ'ଣ କରୁଛି। ମୋଠୁ ସିଏ ମୋଠୁ ଅଟା ନେଇକି ସେ ତାର ଏଇଠି ଗ୍ୟାସ୍ ଚୁଲା ଲଗେଇକି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି, ରୁଟି ବନଉଛୁ। ମତେ ମୋଠୁ ନେଇକି ଅଟା, ଦେଖନ୍ତୁ, ଏଠି ଅଟା ରଖିଛି ଗୁଳା କରିକି, ତା ତାୱା ବସେଇକି ତାର ସେ ରୁଟି ଏଠି ବନଉଛି। କୁହନ୍ତି ନା, ଝିଅ ମାକୁ ଝିଅ ମାନେ କପି କରନ୍ତି ବୋଲି, ତ ସେଇଆ ସେ କରୁଛି। ମୁଁ ଏଇଠି ରୁଟି ବନଉଥିଲି, ପୁଅ ଶୋଇ ପଡ଼ିଛି। ତ ସେ ଆସିକି ରୋଷେଇ ଘରେ ମୋ ପାଖରେ ଏଇଠି ବସିକି ରୁଟି ବନଉଛି ନା ମାମା? ଆଚ୍ଛା, ଭେରି ଗୁଡ୍। ତ ଆମର ଓଡ଼ିଆରେ ଗୋଟେ କଥା ଅଛି, ଝିଅମାନେ ମାର ଛାଇ ହେଇଥାନ୍ତି, ମାନେ ମା ପଛକୁ ଝିଅ। ତ ଦେଖନ୍ତୁ, ଯେତେ ପାଠ ପଢ଼ିଲେ, ଯାହା ବି ଆଜିକାଲି ଯେତେ ବି ଆଡ଼ଭାନ୍ସ ହେଇଗଲେ, ମା ପାଇଁ କେବଳ ଝିଅ ହିଁ, ମାନେ ମାକୁ ଝିଅ ହିଁ ରିଲେଟ୍ କରିପାରିବ। ଏଇଟା ସତ କଥା, ପିଓର ସତ କଥା। ତ ଚାଲନ୍ତୁ, ସେ ତାର ଏଠି ଖେଳୁଛି। ପୁଅ ବି ଉଠିଗଲାଣି ବୋଧେ, କାନ୍ଦ ଶୁଭୁଛି ତାର। ହଁ।
ଏଇଠି ଉଠି ଶୋଇଥିଲା, ଉଠି ପଡ଼ିଲାଣି। ସେ ସନ୍ଧ୍ୟାବେଳେ ଶୋଉଛି 20 ମିନିଟ୍ ଖଣ୍ଡେ, ତ ସେଇ ଟାଇମ୍ରେ ମୁଁ ରୁଟି ବନେଇ ଦେଉଛି। ଆଉ କରି ବଗେରା କିଛି ବନେଇନି, ସକାଳେ ବନ୍ଧାକୋବି ବନା ହେଲା ଅଛି। ଆଉ ହଜବେଣ୍ଡ ଫୋନ୍ କରିଥିଲେ କି ଚିକେନ୍ ଆଣିବେ, ତ ଆସିଥିଲେ ବନା ହେବ। ତ ସେଇଟା ଲେଟ୍ରେ ବନେଇବି। ରୁଟି କରି ରଖିଦେଇଛି, ଆଜି ଆରେଞ୍ଜମେଣ୍ଟ କରି ସବୁ ରଖିଦେବି। ଆଗ ପୁଅକୁ ଟିକେ ସମ୍ଭାଳି ଦେବି, ସେ ତାର ଖେଳିବ। ମୁଁ ସବୁ ମସଲା ବଗେରା ଆରେଞ୍ଜମେଣ୍ଟ କରି ରଖିଦେବି। ତାପରେ ହଜବେଣ୍ଡ ଆସିଲା ବେଳକୁ 8ଟା ଖଣ୍ଡେ ହେଇଯିବ, ତ ସେତେବେଳେ ଆମେ ଚିକେନ୍ କରିବା। ତ ଏଇଠି ଦେଖନ୍ତୁ, ମୋର ଆସିଛି ହିରି ମୁଁ ବନେଇବା ପାଇଁ। ତ ମସଲା ବଗେରା ସବୁ ଆରେଞ୍ଜମେଣ୍ଟ କରି ରଖିଦେବି। ମସଲାରେ ଅଦା ରସୁଣ ନେଇଛି ଆଉ ଗୋଟା ଗରମ ମସଲା ନେଇଛି, ଜିରା ମଧ୍ୟ ଟିକେ ନେଇଛି। ତାକୁ ମିକ୍ସ କରି ବାଟିଦେବି, ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ଚିକେନ୍ ବନେଇବାର ଅଛି ନା, ମୁଁ କହୁଥିଲି। ତ ଚିକେନ୍ ହଜବେଣ୍ଡ ଆସି ମାନେ ଆସି ତ ନଥିଲେ, ବଟ୍ ସେ ଚିକେନ୍ ପଠାଇ ଦେଇଥିଲେ ଗୋଟେ ପିଲା ହାତରେ, କାହିଁକିନା ମୋତେ ଲେଟ୍ ହେଇଯିବ, ଛୁଆ ହଇରାଣ କରିବେ, କାଳେ ବନେଇ ପାରିବିନି। ତେଣୁକରି ସେ କହିଲେ ମୋତେ ଗଲାବେଳକୁ 8:30 ଖଣ୍ଡେ ହେଇଯିବ, ତ ସେ 8ଟା ବେଳୁ ଚିକେନ୍ ପଠାଇ ଦେଇଥିଲେ। ତ ଏଇଠି ଦେଖନ୍ତୁ, ମୁଁ ମୋର ମାନେ ଯାହା ଯେମିତି କରିଦେଉଥିବି। ଯଦି ସେମାନେ ସିଏ ମଝିରୁ ଆସିବେ, ସେ ତାଙ୍କର କରିବେ, କାହିଁକିନା ରାତି ମାନେ 8:30 ବେଳକୁ ନା ପ୍ରାୟ ପୁଅ ହଇରାଣ କରୁଛି, ତାକୁ ନିଦ ଲାଗୁଛି, ସେ କହୁଛି ଶୋଇବ। ତେଣୁକରି ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। 8:30ରୁ 9:30 ତାକୁ ଟାଇମ୍ ଦେବାକୁ ପୁରା ପଡ଼ୁଛି, କାହିଁକିନା ସେ ଏତେ ଭଲରେ ଶୋଇପାରୁନି, ତାକୁ ନିଦ ଲାଗୁଛି। ତ ସେଇ ଟାଇମ୍ରେ ସେ ଟିକେ ଚାହୁଁଛି କି ମୋତେ କିଏ ଧରିକି ରଖିଥା, ମୋତେ ଆଉ ଛାଡ଼ନି ତଳେ। ତେଣୁକରି ଏଇଠି ଦେଖନ୍ତୁ, ପିଆଜ ଟିକେ ଭଲସେ ଫ୍ରାଏ ହେଇଗଲା, ମାନେ ତେଲରେ ଟିକେ ଚିନି ଦେଲି, କାହିଁକିନା ଟିକେ ଭଲ କ୍ୟାରାମେଲ୍ ହେଇଗଲେ ଭଲ କଲର୍ ଆସିବ, ଟେଷ୍ଟ ମଧ୍ୟ ଭଲ ଆସେ। ଆଉ ତାପରେ ଟିକେ ତେଜପତ୍ର ହେରିକା ଫୁଟେଇ ଦେଇଥିଲି। ଆଉ ଗରମ ମସଲା ତ ଏମିତିରେ ମୁଁ ବାଟି ଦେଇଥିଲି, ମାନେ ଅଦା ରସୁଣ ସହିତ। ପିଆଜକୁ ଭଲ ଭାବେ ଫ୍ରାଏ କଲି, ଟମାଟୋ ପକାଇଦେଲି। ଟମାଟୋ ଏବେ ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲି ଟିକେ ଘୋଡ଼େଇ ଦେଇକି। ତ ପିଆଜ ଟମାଟୋ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଇଠି ମୁଁ ପକାଇ ଦେଉଛି ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ପକାଇ ଦେଇକି ମାନେ ଯେଉଁ ଭଲସେ ଟିକେ କଷିବି। ଆଉ ମୁଁ ଆକ୍ଚୁଆଲି ପ୍ରାୟତଃ ସବୁବେଳେ କହିବାକୁ ଗଲେ ମାନେ ଚିକେନ୍ ହେଉ କି ମଟନ୍ ହେଉ, ପ୍ରେସର୍ କୁକର୍ରେ ହିଁ ବନାଏ। ବଟ୍ ଆଜି ଇଚ୍ଛା ହେଲା ଟିକେ କରେଇରେ ବନେଇବି କହିକି ଏଥିପାଇଁ ବନେଇ ଦେଉଛି। ଆକ୍ଚୁଆଲି ଇଜି ହୁଏ ପ୍ରେସର୍ କୁକର୍ରେ ବନେଇବାଟା। ସିଟି ଦିଏନି, ମାନେ ଚିକେନ୍ ବଗେରା ବନେଇଲେ ନା, ମଟନ୍ରେ ସିଟି ଦିଏ, ବଟ୍ ଚିକେନ୍ରେ ଦିଏନି। ବଟ୍ ଇଜି ଲାଗେ ମୋତେ ବନେଇବା ପାଇଁ, କରେଇରେ ଏତେ ଇଜି ଲାଗେନି। ତେଣୁକରି ଆଜି କ'ଣ ଇଚ୍ଛା ହେଲା ବସେଇଦେଲି ଗୋଟେ। ଆଉ ଚାଲନ୍ତୁ, ଆଜି ଟିକେ କଢ଼ାଇ ଚିକେନ୍ ଖାଇଦେବା। ଆଉ ତ ଏଇଠି ଦେଖନ୍ତୁ, ତ ମଝିରେ ମୁଁ ଆସିକି ଦେଖୁଥିଲି, ଭାଇ ଭଉଣୀ ଉଭୟ ଖେଳି ମାନେ ଶୋଇକି ଏଠି ଟିଭି ଦେଖୁଛନ୍ତି, ପୁଅ ଖେଳୁଛି। ପୁଅ ବି ବେଳେବେଳେ ଟିକେ ଟିଭିକି ଦେଖିକି ହସୁଛି। ଆଉ ତ ସେ ବି ଟିକେ ଟିକେ ମୁହଁକୁ ଚାହିଁଲାଣି ନା, ଟିକେ ଚାହିଁବାର ଏଥରକ ହେଇଗଲାଣି। ତ ଏମିତି ସେ ବର୍ତ୍ତମାନ ତାର ଷ୍ଟାର୍ଟ ହେଇଯାଇଛି କେଁ କେଁ, ମାମା ମୋତେ ଧର। ତା ଟାଇମ୍ ଟେବୁଲ୍ ଟାଇମ୍ ଅଲରେଡ଼ି ହେଇଯାଇଥିଲା, 8:30 ଖଣ୍ଡେ ବାଜି ଯାଇଥିଲା। ତ ଏମିତି ତାକୁ ଟିକେ ରିୟା ଦେଖିଦେଉଛି। ରିୟାର ମଧ୍ୟ ପାଠପଢ଼ା ସରିଯାଇଥିଲା। ଆଉ ରିୟା କହିବାକୁ ଗଲେ ଆଗ ଅପେକ୍ଷା ଏବେ ବହୁତ ବୁଝିବାର ହେଇଗଲାଣି। ଆଉ ମାନେ ପୁଅ ହେଲା ପରଠାରୁ ସେ ବହୁତ ଜିନିଷ ବୁଝୁଛି, ସବୁ ଜାଣୁଛି। ତେଣୁକରି ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଇଯାଇଛି। ବେଳେବେଳେ ଛୋଟ ପିଲା ଜିଦି କରିଦେଉଛି, ବଟ୍ ବହୁତ ବେଳେ ବୁଝି ବି ଯାଉଛି। ତ ଏଇଠି ଦେଖନ୍ତୁ, ମସଲା ଆମର କଷି ହେଇଯାଇଥିଲା, ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ ଏବେ ମୁଁ ଆଳୁ ପକାଇ ଦେଉଛି ଆଉ ଚିକେନ୍ ମଧ୍ୟ ପକାଇ ଦେଉଛି। ଆଉ ତ ଚାଲ ଚିକେନ୍ ଲୁଣ ପକାଇ, ସ୍ୱାଦ ଅନୁସାରେ ମଧ୍ୟ ଲୁଣ ପକାଇଦେବି ଆଉ ତାକୁ କଷି ହେବା ପାଇଁ ଛାଡ଼ିଦେବି। ତ ଏମିତି ଥିଲା ଆଜିର ମୋର ମାନେ ସନ୍ଧ୍ୟାବେଳର ରୁଟିନ୍। ଆଉ ତ ଏତିକି ହିଁ ମୁଁ କରିଥିଲି। ତାପରେ ପୁଅକୁ ଧରି ଧରି ଜଷ୍ଟ କରୁଥିଲି। ମାନେ ହଜବେଣ୍ଡ ତ ଆସିଯାଇଥିଲେ, ବଟ୍ ସେ ଟିକେ ଆସିକି ଟିକେ ଫ୍ରେଶ୍ ବଗେରା ହେବେ ନା, ଚେଞ୍ଜ ବଗେରା ସବୁ କରିବେ। ତେଣୁକରି ତ ଏମିତି ତ ପୁଅକୁ କାଖେଇ କାଖେଇ ମୋତେ ଟିକେ କରିବାକୁ ପଡ଼ିଲା। ଆଉ ତ ଦେଖନ୍ତୁ, ବେଶୀ ମାନେ ତ ସବୁ ଆଗରୁ କଷାକଷି କରିଦେଇଥିଲି, ଏବେ କିଛି ନାହିଁ। ବଟ୍ ମାନେ ଚିକେନ୍ ଆଉ ଆଳୁକୁ ଖାଲି ମଝିରେ ମଝିରେ ଆସିକି ଏପଟ ସେପଟ କରିକି କଷିବାର ଅଛି ଆଉ ଘୋଡ଼େଇ ଦେବାର ଅଛି। ତ ସେଇଆ ମୁଁ କରୁଥିଲି। ତ ଏଇଠି ଦେଖନ୍ତୁ, ମୋର ଏତିକିରେ କରିଦେଇକି ମୁଁ ମୋର ଗଲି ହିରି। ଚିକେନ୍ ଭଲରେ ବି ମଧ୍ୟ ହେଇନଥିଲା। ଆଉ ହଜବେଣ୍ଡ ଆସିକି ତାପରେ କଲେ, ତାକୁ ଚିକେନ୍କୁ ଦେଖିଲେ। ତ ଏଇଠି ଦେଖନ୍ତୁ, ଆମର ଚିକେନ୍ କରି ହେଇଯାଇଛି ଆଉ ରୁଟି ମଧ୍ୟ ମୁଁ ବନେଇ ଦେଇଥିଲି ଆଗରୁ। ତ ଏବେ ଆସିଛି ହିରି ପୁଅକୁ ଶୋଇବା ପାଇଁ। ଏଠି ମୁଁ ପୁଅକୁ ବସିକି ଶୁଆଉଛି, ତାକୁ ନିଦ ଲାଗିଲାଣି, ଟାଇମ୍ ହେଲାଣି 8:30। ଆଉ ଏଇଠି ଦେଖନ୍ତୁ, ସେ କାନ୍ଦୁଛି ବୋଲି ଆମର ରିୟା ତାକୁ ତା ସାଙ୍ଗରେ କେମିତି କରି ତାକୁ ବୁଝଉଛି। ସେ ଦିନ ଯାକ ବିଲକୁଲ ବି କାନ୍ଦେନି, ରାତି ଟାଇମ୍ରେ ଟିକେ ମାନେ କାନ୍ଦେ, ମାନେ ଏମିତି ଏମିତି କରିକି ତାକୁ ହାପି କରୁଛି ସିଏ। ଦି ଭାଇ ଭଉଣୀ ଦି ଜଣଙ୍କୁ ଉଭୟଙ୍କୁ ବହୁତ ଭଲ ପାଉଛନ୍ତି। ଆଉ ତ ସେ ତାକୁ ଦେଖିଲେ ଖୁସି ହେଇଯାଉଛି, ଇଏ ତା ପାଇଁ ତାକୁ ଇଏ କରି ମାନେ ହାପି କରିବା ପାଇଁ, ତାକୁ ଏନଗେଜ୍ କରିବା ପାଇଁ ସବୁ କରୁଛି। ସେ କାନ୍ଦେନି ଏତେ, ବଟ୍ ମାନେ ଶୋଇଲା ବେଳେ ଟିକେ ରାତିରେ ଠିକ୍ ସେ ଶୋଇପାରେନି, ଟିକେ କେଁ କେଁ ହୁଏ। ହଁ ଲୋ ମାମା, ଭେରି ଗୁଡ୍, ସୁନା ପିଲା ମୋର, ମୋ ଝୁନାଟା, ମୋ ମୋର ଦିଟା ଧନ, ମୋର ଦିଟା ଧନ, ମୋର ଦିଟା ଧନ, ମୋର ଦିଟା ଧନ, ମୋ ଦିଟା ଧନ। ତ କାଲି ଆଉ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିପାରିଲିନି, ଏଣ୍ଡ କରିପାରିଲିନି। ତ ସକାଳୁ ଦେଖନ୍ତୁ, ରିୟା ପାଇଁ ଯେଉଁ କାଲି ସ୍ନାକ୍ସ ବନେଇଥିଲି ନା, ସୁଜି ଆଉ ସିମେଇର ହାଲୁଆ, ତା ପାଇଁ ରଖିଦେଇଛି, ଟିଫିନ୍ ଦେଇଦେବି। ତ ତାକୁ ମଧ୍ୟ ସ୍କୁଲ ପାଇଁ ରେଡ଼ି ଅଲରେଡ଼ି ମୁଁ କରିସାରିଲିଣି। ଆଉ ଆଜି ସଟରଡେ ଥିଲା, ତ ଏମିତି ଆଉ ସଟରଡେ ସେ ୟୁନିଫର୍ମ ପିନ୍ଧିକି ସେ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆପଣମାନେ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ବଟ୍ କେହି ଲାଇକ୍ କରୁନାହାନ୍ତି, ମାନେ ଭୁଲି ଯାଉଛନ୍ତି ବୋଧେ ଆପଣମାନେ ଲାଇକ୍ କରିବାକୁ। ଆଉ ମୁଁ ବି କହୁନି, ତେଣୁକରି ପ୍ଲିଜ୍ ମୁଁ କହୁନି ବୋଲି ଆପଣମାନେ ଭାବିବେନି, ତେଣୁକରି ଟିକେ ଲାଇକ୍ ନିହାତି କରିଦେବେ ମୋ ପାଇଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ରିୟାକୁ ଦେଖନ୍ତୁ, ଏଠି ନିଜେ ନିଜେ ସେ ବାହାରି ପଡ଼ୁଛି। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, bye bye to all, love you all.